23ରେ ନିର୍ବାଚନ କରିବାକୁ ପାଗ ଭିଡା ଆରମ୍ଭ। କେନ୍ଦ୍ରର ନିଷ୍ପତ୍ତିକୁ ଚାହିଁ ବସିଛନ୍ତି ନବୀନ। ସେପଟେ ଭାଙ୍ଗିଲେ ଏପଟେ ଭାଙ୍ଗିବେ, ଏହି ଫର୍ମୁଲା ଆପଣାଇ ନବୀନଙ୍କୁ ମିଳିଛି ସଫଳତା। ହେଲେ ଏଥର କଣ ହେବେ, ସଫଳ ହେବେ ନା ବିଫଳ ହେବ କି ଆଗୁଆ ନିର୍ବାଚନ? 2024 ନୁହେଁ, 2023ରେ ହେବାକୁ ଯାଉଛି କି ସାଧାରଣ ନିର୍ବାଚନ? ଯଦି କେନ୍ଦ୍ରରେ ସରକାର ଭାଙ୍ଗିଯାଏ, ତେବେ ରାଜ୍ୟରେ କଣ ନବୀନ ସରକାର ଭାଙ୍ଗିଦେବେ? ତେବେ ଆଗୁଆ ନିର୍ବାଚନ ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ସାଧାରଣ ନିର୍ବାଚନ ନିକଟତର ନଥିଲେ ମଧ୍ୟ ଏବେ ନିର୍ବାଚନୀ ମାହୋଲ ଆରମ୍ଭ ହୋଇଗଲା ଭଳି ଜଣାପଡୁଛି। କଂଗ୍ରେସ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାରେ ମଧ୍ୟ ଏହି ଯାତ୍ରା କରିବ କଂଗ୍ରେସ। ସେପଟେ ବିଜେପି ତରଫରୁ ମଧ୍ୟ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇ ବୁଥ୍ ଦଖଲରେ ଦଳ କେମିତି 24ରେ ସରକାର ଗଠନ କରିବ ଦଳ, ସେ ନେଇ ଯୋଜନା ଆରମ୍ଭ କରିଛି। ତେବେ କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରନ୍ତି, ଏହାକୁ ଦେଖି ରାଜ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ କରିପାରନ୍ତି। ହେଲେ ଏହା କଲେ ମଧ୍ୟ ବିଜେଡିକୁ ଆଉ ଫାଇଦା ମିଳିବନି ବୋଲି କହିଛି ବିଜେପି।
ସେମାନେ ଭାବୁଛନ୍ତି ଯେ ଆର୍ଲି ହେଇଯିବ ତାଙ୍କ ପାଇଁ ସୁବିଧା ହେଇପାରେ, ସେଥିପାଇଁ ସେମାନେ ଭାବୁଥିବେ। ତାଙ୍କର ଯେଉଁ ମାନସିକ ସ୍ଥିତି ହେଇଛି ସେଇ କାରଣରୁ ହେଇଛି। ଇଲେକ୍ସନ୍ ବିଫୋର୍ କଲେ ଆମକୁ ଲାଭ ହେବ, ସେମାନେ କରିବେ। କଥା ହେଉଛି ଭଲ ହେବ କି ଫଳ ମାନେ ଭଲ ହେବନି, ବୁମେରାଙ୍ଗ ହେବ, ସେଇଟା ନିର୍ବାଚନ ପରେ ଆମେ ସମୀକ୍ଷା କରିବା ନା, ବୁଝିଲେ।
ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଫର୍ମୁଲାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସହ ଏକାସଙ୍ଗେ ନିର୍ବାଚନ କରିଆସୁଛି। ଏହାଫଳରେ ବିଜେଡିକୁ ବେଶ୍ ଫାଇଦା ମଧ୍ୟ ହେଉଛି, କାରଣ ଏହାଦ୍ୱାରା କୌଣସି କେନ୍ଦ୍ରୀୟ ଦଳ ଓଡ଼ିଶାରେ ଫୋକସ୍ କରିପାରୁନାହାନ୍ତି। ସବୁ ଜାତୀୟ ଦଳ ଏମ୍ପି ସିଟ୍ ଉପରେ ଅଧିକ ଫୋକସ୍ କରୁଥିବା ବେଳେ ବିଜେଡି କେବଳ ବିଧାୟକ ସିଟ୍ ଉପରେ ଅଧିକ ଫୋକସ୍ କରି ସହଜ ବିଜୟ ହାସଲ କରୁଛି। ତେବେ ଆଗୁଆ ନିର୍ବାଚନକୁ ନେଇ କଂଗ୍ରେସ ଏବଂ ବିଜେଡି ପ୍ରସ୍ତୁତ ଥିବା କହିଛନ୍ତି।
କଂଗ୍ରେସ ରେଡି, କଂଗ୍ରେସ ତ ରେଡି, ସବୁବେଳେ ରେଡି। ଆଉ ହଁ, କାଲି ଡିକ୍ଲେୟାର କରୁନାହାନ୍ତି ଆମେ ରେଡି ଅଛୁ। ହଁ, 9ରୁ 90 ପରା କହିଛନ୍ତି ସଭାପତି।
ବିଜୁ ଜନତା ଦଳ ତାଙ୍କ ସହିତ ସବୁବେଳେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କମିଟମେଣ୍ଟ ଯେ ଓଡ଼ିଶାକୁ ଏକ ନମ୍ବର କରି ଗଢ଼ି ତୋଳିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରି ତୋଳିବେ, ସେ କମିଟମେଣ୍ଟ ଧରିକି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିବେ।
2024 ବର୍ତ୍ତମାନ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି କେନ୍ଦ୍ର ଆଗୁଆ ନିର୍ବାଚନ ଘୋଷଣା କରନ୍ତି, ତେବେ ରାଜ୍ୟର ଭୂମିକା କ'ଣ ରହିବ ତାହା ଦେଖିବାର କଥା। Bureau report, Odisha reporter.